ଆସନ୍ତା 5 ତାରିଖ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଳାହାଣ୍ଡିରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ବେଳେ ନେତା ଓ କର୍ମୀ ମହଲରେ ଉତ୍ସୁକତା ଦେଖାଦେଇଛି। କଳାହାଣ୍ଡିରେ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ଗୋଲାମୁଣ୍ଡା ବ୍ଲକର ବୃଦ୍ଧା ବାହାଲଠାରେ ଏକ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ 5 ତାରିଖ ବିଜୁ ଜୟନ୍ତୀ ଦିନ ବିଜୁ ଏକ୍ସପ୍ରେସ୍ ହାଇୱେ, ଯାହାକି ଏ କଳାହାଣ୍ଡି ଜିଲ୍ଲାର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ଲୋକାର୍ପଣ କରିବା ପାଇଁ ଆସୁଛନ୍ତି। ତେଣୁ ବିଶେଷ ଭାବରେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଦେଇ ବିଜୁ ଏକ୍ସପ୍ରେସ୍ ଯାଉଛି, ସେଇ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଏବଂ ରୋଡ଼ ଶୋର କାର୍ଯ୍ୟକ୍ରମ ରଖାଯାଇଛି। ସୋହେଲା, ନୂଆପଡ଼ା, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବୃନ୍ଦାବାହାଲ, ଏ ତିନୋଟି ଜାଗାରେ ସେ ଉଦ୍ବୋଧନ ଦେବେ ଏବଂ ବୃନ୍ଦାବାହାଲରୁ ଧର୍ମଗଡ଼ ଦେଇ ଆମପାଣି ପର୍ଯ୍ୟନ୍ତ ରୋଡ଼ ଶୋରେ ସେ ଯିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜୁ ଏକ୍ସପ୍ରେସ୍ ୱେର ସୌନ୍ଦର୍ଯ୍ୟକରଣ ଲାଗି ପୂର୍ତ୍ତ ବିଭାଗ ଯୁଦ୍ଧକାଳୀନ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସମସ୍ତ ପ୍ରକଳ୍ପର ଲୋକାର୍ପଣ ହେବା ପରେ ଏହି ଅଞ୍ଚଳରେ ଶିଳ୍ପର ବିକାଶ ହେବ ଓ ଏହା ଅଞ୍ଚଳବାସୀଙ୍କ ଲାଗି ଜୀବନରେଖା ପାଲଟିବ ବୋଲି ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି।
ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ କଳାହାଣ୍ଡିବାସୀଙ୍କ ତରଫରୁ, ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ। ଏଇ ଯେଉଁ ବିଗତ ତାଙ୍କର ଯେଉଁ ଟେନ୍ୟୁର ଭିତରେ ସେ ପଶ୍ଚିମ ଓଡ଼ିଶାକୁ ସବୁବେଳେ ପ୍ରାୟୋରିଟି ଦେଇ ଆସିଛନ୍ତି, ଯେଉଁଥିପାଇଁ ଆଜି ପଶ୍ଚିମ ଓଡ଼ିଶା ବହୁତ ବିକଶିତ। ସେପରି ଭାବେ କଳାହାଣ୍ଡିକୁ ବହୁତ ସାରା ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ, OUAT ହେଉ, ବିଭିନ୍ନ କ୍ଷେତ୍ରରେ। ତାର ସହିତ ଯେଉଁ ଆଜି ବିଜୁ ପଟ୍ଟନାୟକଙ୍କ ଦିବସରେ ବିଜୁ ଏକ୍ସପ୍ରେସ୍ ଯେଉଁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ କଳାହାଣ୍ଡିର ସମସ୍ତ ଲୋକ, ଜନସାଧାରଣ ବହୁତ ଆନନ୍ଦିତ ଆଉ ଉତ୍ସାହିତ ହେଇକି ଅଛନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। କାରଣ ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ ଦ୍ୱାରା ଶିଳ୍ପାୟନର ବହୁତ ଗଠିତ ହେବ ବିଜୁ ଏକ୍ସପ୍ରେସ୍ ସାଇଡ଼୍ରେ, ଯେଉଁଟା ଆଗାମୀ ଭବିଷ୍ୟତ ପାଇଁ ଯୁବପିଢ଼ି ହେଉ, ଛାତ୍ରପିଢ଼ି ହେଉ, ଯେଉଁଟା ଏଜୁକେସନ୍ ଯେଉଁମାନେ ପାସ୍ କରିକି ଆସିଛନ୍ତି, ସେଠି କାମ ପାଇବେ।
ଦେଖନ୍ତୁ, ଆସନ୍ତା 5 ତାରିଖ ରବିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଲାମୁଣ୍ଡା ଗସ୍ତରେ ଅଛନ୍ତି ଏବଂ ଗୋଲାମୁଣ୍ଡା ବ୍ଲକରେ ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ଆମର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ୟମ କ୍ରମେ ପାଖାପାଖି 2000 କୋଟି ଟଙ୍କା ଅନୁଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ପାଇଁ ସବୁବେଳେ ଋଣୀ ହୋଇ ରହିବୁ। ଆଉ ଯେଉଁ ଫୋର୍ ଲେନ୍ ରାସ୍ତା ଅଛି, ଆପଣମାନେ ଜାଣିଥିବେ, ବହୁତ ଅସୁବିଧା ହେଉଥିଲା ଯାତାୟାତରେ। ଫୋର୍ ଲେନ୍ ରାସ୍ତା ହେଲା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଲାଭାନ୍ୱିତ ହେବୁ। ଆଉ ସେହି ଫୋର୍ ଲେନ୍ ରାସ୍ତା ଲୋକାର୍ପିତ କରିବେ। ବିଭିନ୍ନ ଯୋଜନା ଗୁଡ଼ାକ ଅଛି, ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପିତ କରିବେ ଆସନ୍ତା 5 ତାରିଖ ଦିନ। ସେଥିପାଇଁ ଆମେ ସମସ୍ତେ ଚଳଚଞ୍ଚଳ ହେଇକରି ଅଛୁ, ସମସ୍ତେ ଉତ୍ସାହିତ ଅଛୁ। ସମସ୍ତେ ପାଖାପାଖି 30ରୁ 40 ହଜାର ଲୋକ ଆମେ ଗୋଲାମୁଣ୍ଡାରେ ଅପେକ୍ଷା କରି ରହିଛୁ ମାନନୀୟ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାବାସୀଙ୍କ ଲାଗି ଆଉ କ'ଣ ଭେଟିଦେବେ ବୋଲି ସ୍ଥାନୀୟ ଜନସାଧାରଣ ଆଶାବାଦୀ ଥିବାବେଳେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।